ଆଜ୍ଞା, ପାଣି ତ ଏଠି ଉଠୁନି, ଯେଉଁ ପାଣି ଆସୁଛି ସହଜରେ ମାଡ଼ୁନାହିଁ, ଏଥିରେ ବିଲ ମରିଯାଉଛି। ଚାଷୀ ଯେତେ କମ୍ପ୍ଲେନ୍ ଦେଲେ କେହି ଶୁଣୁନାହାନ୍ତି। ଅସୁବିଧା ଏ କେନାଲ ପାଣି ଯେଉଁ ପୋଲିଆ ଯୋଗୁଁ, କେନାଲ ଯୋଗୁଁ, କେନାଲରେ ପାଣି ଯେଉଁ ଯାଉଛି ହେଉନାହିଁ। ନାଇଁ, କେନାଲ କାମ ଏ ବର୍ଷ ବନ୍ଦ, ଟୋଟାଲି ହେଇନାହିଁ। ଯେଉଁ ବର୍ଷ ଆସୁଛି କାମ ଖାଲି ଯେଉଁ ଇଏ ରିପେୟାରିଂ କରିକି ପଳାଉଛନ୍ତି। ଚାହୁଁଛନ୍ତି ଏ କେନାଲ ଭଲ କାମ ହେଉ, ତାପରେ ଇଏ କେନାଲ ସବୁ ଯେଉଁ ପୋଲିଆ ଏଗୁଡ଼ା ସବୁ ଭାଙ୍ଗିକି ସାନି କାମ ହେଉ।
14 ନମ୍ବର କେନାଲ ଜେନାପୁର ଲକ୍ ଠାରୁ ନା ନାଗପୁର ଲକ୍ ଠାରୁ ଜେନାପୁର ପର୍ଯ୍ୟନ୍ତ ଯେଉଁ ମାନେ ପୋତି ହେଇ ପଡ଼ୁଛି, ତାର କାରଣ ହେଉଛି 14 ନମ୍ବର କେନାଲ ନାଗପୁର ଲକ୍ ଠାରୁ କଟକ ପର୍ଯ୍ୟନ୍ତ ବା ଜଗତପୁର ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇଛି, ଏତିକ ପୁନରୁଦ୍ଧାର ହେଇନାହିଁ। ନ ହେବାର କାରଣ ହେଉଛି ତତ୍କାଳୀନ ଇରିଗେସନ୍ ଏକ୍ଜିକ୍ୟୁଟିଭ୍ ଡିପାର୍ଟମେଣ୍ଟକୁ ମୁଁ ବ୍ୟକ୍ତିଗତ ଭାବରେ ପଚାରିଥିଲି, ସେ କହିଲେ ଯେ ସେଟା ଆଉ କାମ ହେଇପାରିବ ନାହିଁ। ଯେତିକି ଆବଶ୍ୟକ ଜମି ସେ ଜଳସେଚନ ପାଇଁ ଦରକାର, ସେତିକି ଆବଶ୍ୟକ ସେ କଡ଼ରେ ଜମି ନାହିଁ, ସେଥିପାଇଁ ସେ ରାସ୍ତା ସେ ଆଉ ସେ କାମ ହେଇପାରିବ ନାହିଁ। ତ ଆମେ ପଚାରିଥିଲୁ ଯେ ସାର୍, କେମିତି ସେ ପୁନରୁଦ୍ଧାର ହେବ? ସେଠି 5 ଗୋଟି ପଞ୍ଚାୟତ ରହୁଛି, ଜେନାପୁର ରହୁଛି, କମାଗଡ଼ ରହୁଛି, ଇମାମନଗର କିଛି ଅଂଶ ରହୁଛି, ସେ କେନାଲ କେମିତି ହେବ? ଆମେ ଲୋକାଲ୍ ଫଣ୍ଡରୁ ସେ କେନାଲକୁ ପୁନରୁଦ୍ଧାର କରିବୁ, ଯାହାକି ଚାଷୀମାନଙ୍କର କାର୍ଯ୍ୟରେ କେନାଲ ଲାଗିବ। ତେଣୁ ବର୍ତ୍ତମାନ 2 ବର୍ଷ ଭିତରେ ସେ କୌଣସି କାର୍ଯ୍ୟ ହେଇନାହିଁ। ବର୍ତ୍ତମାନ କେନାଲ ପୋତି ହେବା ଅବସ୍ଥାରେ। କେନାଲ ଭିତରେ ମଧ୍ୟ ଦେଖିବାକୁ ବର୍ତ୍ତମାନ ମିଳୁଛି ଛୋଟ ଛୋଟ ଟୁଙ୍ଗି ଘର ସବୁ ଜେନାପୁର ପର୍ଯ୍ୟନ୍ତ ବୋଧେ 5 7ଟି ହେଇଯିବ ଭଳିଆ ଜଣାପଡ଼ୁଛି। ତେଣୁ ତାକୁ ଯଦି ବର୍ତ୍ତମାନ ପ୍ରଶାସନ ପୁନରୁଦ୍ଧାର କରିବ, 4 5ଟି ପଞ୍ଚାୟତର ଚାଷୀ ବହୁତ ଉପକୃତ ହେବେ।
ଇଏ ହେଲା ବ୍ରିଟିଶ ଅମଳର ଜାଗା, ଆଉ ସେଇ ଦିନରୁ ପାଣି ଫାଣି ମାଡ଼ୁଥିଲା, ପାଣି ଯାଉଥିଲା। ସେ ଯେଉଁ କେଇ ଦିନ ହେଲା ବନ୍ଦ ହେଇକି ଦେଖ, କେନାଲ କିଛି କାମ ହେଉନାହିଁ, କେନାଲ ଏମିତି ପଡ଼ିଛି, ଆଉ ଚାଷୀମାନେ ପାଣି ପାଉନାହାନ୍ତି। ତାଙ୍କ ବିଲକୁ ଦେଖ, ତାଙ୍କ ଜାଗାକୁ ଦେଖ, ଆମ ସମସ୍ୟା ପାଣି ବିଲକୁ ମାଡ଼ୁନାହିଁ। ଆମେ କ'ଣ କରିମୁ? କେମିତି ଚାଷୀ ଭାଇମାନେ ଚଳିବେ? କେମିତି ଆମେ ପେଟ ପୋଷଣ କରିମୁ? ସେଇଟାକୁ ଟିକେ ଆମକୁ ଅନୁଗ୍ରହ କରିକି କେମିତି ସୁବିଧା ହେବ, ଆମକୁ ଟିକେ ସୁବିଧା କରନ୍ତୁ।
ସଜାଗ ଅଛୁ, ସଚେତନ ଅଛୁ। ମୁଁ ମଧ୍ୟ ନିର୍ବାହୀ ଯନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ କଥା ହେଇଛି। ସେ ତାଙ୍କର ଯେଉଁ ଆନୁଆଲ୍ କାମ ହୁଏ, ବାର୍ଷିକ ଯେଉଁ କାମ ହୁଏ, ରିପେୟାର ମେଣ୍ଟେନାନ୍ସ କାମ ହୁଏ, ସେ ତାକୁ ଖୁବ୍ ଶୀଘ୍ର କାମକୁ ହାତକୁ ନେବେ ଏବଂ ଶୀଘ୍ର ଲୋକଙ୍କ ପାଖରେ ପାଣି ପହଞ୍ଚିବ। କେନାଲ ଯେମିତି ଭଲରେ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବ, ସେ ବାବଦରେ ସେ ପଦକ୍ଷେପ ନିଶ୍ଚିତ ନେବେ।